ହ୍ୟାଲୋ ଏଭ୍ରିୱାନ୍, ତ ନୋ your state ସିରିଜ୍ର ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା, ଯେଉଁଟା ଆମର କେରଲା ଷ୍ଟେଟ୍କୁ ନେଇ। ତ ଫାଷ୍ଟ ଆମେ ଦେଖିବା ଏଇଠି, ଏଇଟା ରହିଲା ଆମର କେରଲାର ମ୍ୟାପ୍। କେରଲାର କ୍ୟାପିଟାଲ ଆସିଲା ଆମର ଥିରୁଅନନ୍ତପୁରମ୍। ଷ୍ଟେଟହୁଡ୍ ଡେ ହେଉଛି 1 ନଭେମ୍ବର 1956। ଅଫିସିଆଲ ଲାଙ୍ଗୁଏଜ କେରଲାର ମାଲାୟାଲମ, ଯେଉଁଟାକି ଆମର ଗୋଟେ ସିଡ୍ୟୁଲ୍ ଲାଙ୍ଗୁଏଜ ମାଲାୟାଲମ। ଜିଲ୍ଲା ସଂଖ୍ୟା ହେଉଛି କେରଳର 14। MLA strength 140। Rajya Sabha seat ହେଉଛି 9। ଲୋକସଭା ସିଟ୍ ରହିଲା ଆମର 20। କେରଲାର ରହିଲା ଲୋକସଭା ସିଟ୍ 20। ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି କେରଲାର ଆରିଫ ମହମ୍ମଦ ଖାନ। ତ ବର୍ତ୍ତମାନର ଗଭର୍ଣ୍ଣର ଗଲେ ଆରିଫ ମହମ୍ମଦ ଖାନ। ଫାଷ୍ଟ ଗଭର୍ଣ୍ଣରଙ୍କ ନାଁ ଯଦି ଦେଖିବା ଆମେ, ଫାଷ୍ଟ ଗଭର୍ଣ୍ଣର ମନେ ରଖିବେ ବି ରାମକୃଷ୍ଣ ରାଓ। ବି ରାମକୃଷ୍ଣ ରାଓ ରହିଲେ ଆମର ପ୍ରଥମ ଗଭର୍ଣ୍ଣର କେରଲାର। ଦେନ୍ ଆସିଲା ସିଏମ୍ଙ୍କ କଥା। ବର୍ତ୍ତମାନର ସିଏମ୍ ଅଛନ୍ତି ପିନାରାଇ ବିଜୟନ। ସେମିତି ଫାଷ୍ଟ ସିଏମ୍ କିଏ ଥିଲେ? ଫାଷ୍ଟ ସିଏମ୍ ହେଉଛନ୍ତି କେରଲାର, ସମସ୍ତେ ମନେ ରଖିବେ, ଫାଷ୍ଟ ସିଏମ୍ EMS Namboodiripad. Namboodiripad ତାଙ୍କ ନାଁଟା ମନେ ରଖିବା ଆମେ। ସେ ରହିଲେ ପ୍ରଥମ ଚିଫ୍ ମିନିଷ୍ଟର କେରଲାର। ବର୍ତ୍ତମାନର ଚିଫ୍ ମିନିଷ୍ଟର ରହିଲେ ପିନାରାଇ ବିଜୟନ। ହାଇକୋର୍ଟ ରହିଲା କେରଳର କେରଳ ହାଇକୋର୍ଟ। ସେଇ କେରଳ ହାଇକୋର୍ଟ ଅଣ୍ଡରରେ ଜୁରିସଡିକ୍ସନ କେଉଁ କେଉଁ ଷ୍ଟେଟ୍ର ଆସୁଛି? ଗୋଟିଏ ଷ୍ଟେଟ୍ ହେଉଛି ନିଜେ କେରଲା, ଆଉ ଗୋଟେ ୟୁନିୟନ ଟେରିଟୋରି ଅଛି ଆମର, ଯେଉଁଟାକି ଲାକ୍ଷାଦ୍ୱୀପ। ଏଇଟା ଦୁଇଟା ମନେ ରଖିବେ। ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଛନ୍ତି କେରଲା ହାଇକୋର୍ଟର ଆଶିଷ ଜିତେନ୍ଦ୍ର ଦେଶାଇ। ଷ୍ଟେଟ୍ ଟୁରିଜିମ୍ ଥିମ୍ ରହିଲା କେରଳର God's own country. God's own country ମନେ ରଖିବେ, ଷ୍ଟେଟ୍ ଟୁରିଜିମ୍ ଥିମ୍ ରହିଲା କେରଲାର। ଏବେ ଦେଖିବା ଡିଟେଲ ମ୍ୟାପ୍ଟେ କେରଳର, ଯେଉଁଟାକି ଆମର ୱେଷ୍ଟ କୋଷ୍ଟରେ ଅଛି, ଆରାବିଆନ୍ ସିକୁ ଟଚ୍ କରୁଛି କେରଳ। କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି ଆମର କେରଲା, ଆମେ ଏଇଠି ଦେଖିପାରିବା। ଗୋଟେ ରହିଲା ତାମିଲନାଡ଼ୁ, ଦେନ୍ ଏଇଠି ହେଉଛି ଆମର କର୍ଣ୍ଣାଟକା। ତାପରେ ୟୁନିୟନ ଟେରିଟୋରି କିଏ ଅଛି? ପୁଡୁଚେରୀ। ଏଇଟା ରହିଲା ଗୋଟେ। ଆଉ ଯଦି ଦେଖାଯିବ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପଟା ଆମର ସି ବର୍ଡ଼ର ସେୟାର କରୁଛି କେରଲା ସହିତ। ଲାକ୍ଷାଦ୍ୱୀପ ଗୋଟେ ରହିଲା ଆମର ତାମିଲନାଡ଼ୁ। ଏଇ ଯେଉଁ ପୁଡୁଚେରୀଟା ଦେଖିବାକୁ ଗଲେ ପୁଡୁଚେରୀରେ କେବଳ ଗୋଟେ ଜିଲ୍ଲା ହିଁ ଅଛି ମାହି ବୋଲି, ଯେଉଁଟା କେରଲା ଅଣ୍ଡରରେ ଯାଉଛି। ଆକ୍ଚୁଆଲ ଯେଉଁ ପୁଡୁଚେରୀଟା ସେଇଟା ଅଛି ଆମର ତାମିଲନାଡ଼ୁରେ। ତ ଆମେ ମନେ ରଖିବା, ଗୋଟେ ଷ୍ଟେଟ୍ ରହିଲା ଆମର ତାମିଲନାଡ଼ୁ, ଗୋଟେ ହେଉଛି କର୍ଣ୍ଣାଟକା। ଏଇ ଦୁଇଟା ଷ୍ଟେଟ୍ ବର୍ଡ଼ର ସେୟାର କରୁଛନ୍ତି କେରଲା ସହିତ। ଆଉ ୟୁନିୟନ ଟେରିଟୋରି ରହିଲା ଆମର ଲାକ୍ଷାଦ୍ୱୀପ, ଯେଉଁଟାକି ଆମର ସି ବର୍ଡ଼ର ସେୟାର କରୁଛି କେରଲା ସହିତ। ନିକ୍ ନେମ୍ କ'ଣ କ'ଣ ଅଛି ସିଟି ମାନଙ୍କର? ପ୍ରଥମ ଆସିଲା କୋଚି। କୋଚିକୁ କୁହାଯାଏ Queen of Arabian Sea. Financial capital of Kerala ମଧ୍ୟ କୋଚି। ଥିରୁଅନନ୍ତପୁରମକୁ କୁହାଯାଏ the evergreen city of India. Kozhikode, ଏ କୋଝିକୋଡ଼ଟାକୁ କୁହାଯାଏ city of spices, city of spices କୁହାଯାଏ। Kannur, city of looms and lures କୁହାଯାଏ କନ୍ନୌରକୁ। କୋଲାମ ହେଉଛି ବହୁତ କାଜୁ ବାଦାମ ପ୍ରଡକ୍ସନ୍ ହୁଏ, ସେଥିପାଇଁ ସେଟାକୁ କୁହାଯାଏ cashew capital of the world Kollam. Alappuzha ଯେଉଁଟା ଅଛି କେରଲାରେ, ସେଟାକୁ ଭେନିସ୍ ଅଫ୍ the ଇଷ୍ଟ କୁହନ୍ତି। ଆଉ ଗୋଟେ ଭେନିସ୍ ଅଫ୍ the ଇଷ୍ଟ ମଧ୍ୟ ଉଦୟପୁରକୁ କୁହନ୍ତି, ଯେଉଁଟାକି ଉଦୟପୁର ରାଜସ୍ଥାନରେ ଅଛି, ସେଇଟାକୁ ମଧ୍ୟ କୁହାଯାଏ Venice of the East. Venice of the East ଗଲା। ତାପରେ ଆସିଲା କାସରଗଡ଼। ଏ କାସରଗଡ଼କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ଲାଙ୍ଗୁଏଜେସ୍ ବା ହରକ୍ୟୁଲା। ଏଇଟାକୁ ମନେ ରଖିବା। ମଲ୍ଲପୁରମ ସୋସର କ୍ୟାପିଟାଲ, ଯେଉଁଠିକି ଆମର ଫୁଟବଲ ଖେଳ ପାଇଁ ସେଇଟା ଫେମସ୍। ୱାୟନାଡ଼, ୱାୟନାଡ଼ ହେଉଛି ଗଡ୍ସ ଓନ୍ ଡିଷ୍ଟ୍ରିକ୍ଟ। ଏତିକି ମନେ ରଖିବା ଟିକେ ନିକ୍ ନେମ୍ ସିଟି ମାନଙ୍କର। ଏବେ ଦେଖିବା ଷ୍ଟେଟ୍ର ସିମ୍ବଲ ସବୁ। ଏଇଟା ରହିଲା ଷ୍ଟେଟ୍ ଏମ୍ବ୍ଲେମ୍ ଗଭର୍ଣ୍ଣମେଣ୍ଟ ଅଫ୍ କେରଲାର। ଏସିଆନ୍ ଯଦି ଦେଖାଯିବ, sorry, Indian elephant state animal ରହିଲା ଆମର Indian elephant. State bird great hornbill. State fish ହେଉଛି ପର୍ଲ ସ୍ପଟ୍, ଯେଉଁଟାକୁ କାରିମିନ୍ ବୋଲି କୁହନ୍ତି ଲୋକାଲ ଲାଙ୍ଗୁଏଜରେ। ଷ୍ଟେଟ୍ ବଟରଫ୍ଲାଏ ରହିଲା Malabar banded peacock. State flower ହେଉଛି ଆମର ଏଇଟା କାଣିକୋନା। ଦେନ୍ କୋକୋନଟ୍ ଟ୍ରି ହେଉଛି ଷ୍ଟେଟ୍ ଟ୍ରି। ଷ୍ଟେଟ୍ ଫ୍ରୁଟ୍ ହେଉଛି ଜ୍ୟାକ୍ ଫ୍ରୁଟ୍। ସେଇ ଜ୍ୟାକ୍ ଫ୍ରୁଟ୍ କଥା ମନେ ରଖିବେ। ବବଲି ବୀଣା, ଏ ବବଲି ବୀଣା ଯେଉଁ ଇନଷ୍ଟ୍ରୁମେଣ୍ଟ ଗୋଟେ ଅଛି, ଜ୍ୟାକ୍ ଫ୍ରୁଟ୍ ମାନେ ସେଇ କାଠରୁ ହୁଏ, ପଣସ କାଠରୁ ତିଆରି ହେଇଥାଏ। ବବଲି ବୀଣା ଗୋଟେ ଷ୍ଟ୍ରିଙ୍ଗ ଟାଇପ୍ ଇନଷ୍ଟ୍ରୁମେଣ୍ଟ ଅଛି, ଏଇଟା ମନେ ରଖିବା। ନେକ୍ସଟ ଦେଖିବା ଫେୟାର ଆଣ୍ଡ ଫେଷ୍ଟିଭାଲ। ଗୋଟେ ଆସିଲା ବିଶୁ, ଓନାମ ଫେଷ୍ଟିଭାଲ, ଯେଉଁଥିରେ ଆମର ବୋଟ୍ ରେସ୍ ହୁଏ, ମକର ବିଲାକୁ, ଥିସୁପୁରମ, ଥେୟାମ, ଦେନ୍ ଥିରୁବାତିରା, ତ୍ରିଶୁରପୁରମ। ଏ ଦୁଇଟାକୁ ମନେ ରଖିବା ଆମେ।
ଏସବୁ ଫେୟାର ଆଣ୍ଡ ଫେଷ୍ଟିଭାଲ କେରଲାର। ଡାନ୍ସ କେରଲାର ଯଦି ଦେଖିବା, ଏଇ ଯେଉଁ ମୋହିନୀଆତ୍ତମ ଆଉ ଗୋଟେ ହେଉଛି ଆମର କଥକଲି, ଏ ଦୁଇଟା ଯାକ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ। କେରଲାର ଦୁଇଟା ଯାକ ହେଉଛି କ୍ଲାସିକାଲ ଡ୍ୟାନ୍ସ। ପାଦୟାନୀ, ଚାକିଆରକୁଟୁ, ଇଏ ସବୁ ହେଉଛି ଆମର ଫୋକ୍ ଡ୍ୟାନ୍ସ କେରଲାର। ନ୍ୟାସନାଲ ପାର୍କ ଗୋଟେ ରହିଲା Silent Valley National Park, Periyar National Park, Pambadum Shola National Park, Mathikettan Shola, Anamudi Shola, Eravikulam, ଏସବୁ ନ୍ୟାସନାଲ ପାର୍କର ଲିଷ୍ଟଟା। ଦେନ୍ ଟାଇଗର ରିଜର୍ଭ ଯଦି ଦେଖିବା, Periyar Tiger Reserve, Parambikulam Tiger Reserve। ଆଚ୍ଛା, ଏଇଠି ସାଇଲେଣ୍ଟ ଭ୍ୟାଲି ପାଖରୁ ଆମେ ଆସିବା, କେତେ ଭ୍ୟାଲି ସବୁ ଅଛି ଇଣ୍ଡିଆରେ। ଯଦି ଇଣ୍ଡିଆରେ ଦେଖିବା, Silicon Valley of India, Silicon Valley of India କହିଲେ ଆମେ ବୁଝିବା ବେଙ୍ଗାଲୁରୁକୁ। ଖାଲି ଯଦି ଦେଖିବା Valley of Flower National Park, Valley of Flower National Park ଆସିବ ଆମର ଉତ୍ତରାଖଣ୍ଡ। Neora Valley, Neora Valley National Park, West Bengal. Then Kanger Valley, Kanger Valley ବା କାଙ୍ଗେର ଘାଟି ନ୍ୟାସନାଲ ପାର୍କ, ଏଇଟା ଆସିଲା ଆମର ଛତିଶଗଡ଼। ସାଇଲେଣ୍ଟ ଭ୍ୟାଲି ଗଲା କେରଲା। ଏତିକି ଆମେ ମନେ ରଖିବା, ଏସବୁ ଭ୍ୟାଲି ନାଁରେ ଆସୁଛି ଆଉ ଗୋଟେ ଗୋଟେ ନ୍ୟାସନାଲ ପାର୍କ ଇଣ୍ଡିଆର। ଏବେ ଦେଖିବା ବାର୍ଡ଼ ସାଞ୍ଚୁରୀ କଥା। ଥାତେକଡ଼, ତାପରେ ଆସିଲା Chulanur Peafowl Wildlife Sanctuary, Mangalavan ଆମର bird sanctuary, Kumarakom bird sanctuary, Kadalundi bird sanctuary। ଏତିକି ମନେ ରଖିବା ବାର୍ଡ଼ ସାଞ୍ଚୁରୀ ଗୁଡ଼ିକର ଲିଷ୍ଟ। ଏଲିଫ୍ୟାଣ୍ଟ ରିଜର୍ଭ କ'ଣ? ୱାୟନାଡ଼, ନିଲାମ୍ବୁର, ଆନାମୁଡ଼ି, ପେରିୟାର ଏଲିଫ୍ୟାଣ୍ଟ ରିଜର୍ଭ। ରାମସାର ସାଇଟ୍ ରହିଲା ଅଷ୍ଟମୁଡ଼ି ଲେକ୍, ସସ୍ତାମକୋଟା ଲେକ୍, ବେମ୍ବେନାଦ ଲେକ୍। ଇଏ ସବୁ ଆସିଲା ଆମର ରାମସାର ସାଇଟ୍ରେ। ୱାଟରଫଲ୍ର ବହୁତ ଲମ୍ବା ଲିଷ୍ଟ ଅଛି କେରଲାରେ, ତ ଦେଖିଦେବା ଆମେ ଟିକେ। ଆଦ୍ୟାନପରା ଫଲ୍, ଦେନ୍ ଆଲକାପୁରୀ ଫଲ୍, ଆରୁବିକୁଜି, ଆରୁବିକୁଜି ଗଲା। ତାପରେ ଆସିଲା ଅଥିରାପିଲ୍ଲି, ଆରିପରା ଫଲ୍, ଆଥୁକାଡ଼ ଫଲ୍, ଚେଲାର କୋଭିଲ ଫଲ୍, ଛିଆପରା ଫଲ୍, ଚିଥାୟଲମ ଫଲ୍, ଦେନ୍ କାଲାକାୟମ ଫଲ୍, କାନ୍ଥାରପରା ଫଲ୍, ମାଙ୍କାୟମ ଫଲ୍, ମିନମୁତି। ତାପରେ ଆସିଲା ଆମର ନ୍ୟାୟମକଡ଼, ପଲାରଭୁଲି ଫଲ୍, ପଲାରୁଭି ଫଲ୍। ଏତିକି ରହିଲା ୱାଟରଫଲ୍ ଗୁଡ଼ାକ। ଲମ୍ବା ଲିଷ୍ଟ ଗୋଟେ ଅଛି କେରଲାର ୱାଟରଫଲ୍ ମାନଙ୍କର। ଲେକ୍ ଯଦି ଦେଖିବା ଆମେ, ଅଷ୍ଟମୁଡ଼ି ଲେକ୍ ଗୋଟେ, ପୂର୍ଣ୍ଣମଦ ଲେକ୍ ଗୋଟେ ରହିଲା, Vembanad Lake, Akkulam Lake, Manchira Lake, sorry, Manachira Lake, Birampuzha Lake, Vellayani Lake, Paravur Kayal Lake, Sasthamkotta Lake, Pookode Lake ଯେଉଁଟାକି ୱାୟନାଡ଼ ଜିଲ୍ଲାରେ ଅଛି। ଏତିକି ସବୁ ଆମର ଲେକ୍। ଏଇ ଯେଉଁ ବେମ୍ବେନାଦ ଅଛି, ଏଇଟାକୁ ଇଣ୍ଡିଆରେ କୁହାଯାଏ ଲଙ୍ଗେଷ୍ଟ ଲେକ୍ ହେଉଛି ଏଇଟା ଲଙ୍ଗେଷ୍ଟ ଲେକ୍। ତ ଲାର୍ଜେଷ୍ଟ ଲେକ୍ ଇଣ୍ଡିଆର କେଉଁଟା, ସେଇଟା ସମସ୍ତେ ଟିକେ ଆନ୍ସର ଦେବେ। ଲଙ୍ଗେଷ୍ଟ ଲେକ୍ ହେଲା ଆମର ଇଣ୍ଡିଆର ବେମ୍ବେନାଦ ଲେକ୍। ଏବେ ଦେଖିବା ଆମେ ରିଭର ମାନଙ୍କ କଥା। ଗୋଟେ ରହିଲା ପେରିୟାର, ଆଉ ଗୋଟେ ରହିଲା ଭାରତ ପୂଜା, ଆଉ ଗୋଟେ ରହିଲା ପମ୍ବା। ଇଏ ମେଜର ରିଭର ଗୁଡ଼ାକ କେରଲାର। ଡ୍ୟାମ୍ ଅଛି ଆମର ଇଦୁକି ଡ୍ୟାମ୍, ଯେଉଁଟାକି ପେରିୟାର ନଦୀ ଉପରେ ଅଛି। ମୁଲ୍ଲା ପେରିୟାର ଡ୍ୟାମ୍, ସେଇଟା ମଧ୍ୟ ପେରିୟାର ନଦୀ ଉପରେ। ବାନାସୁର ସାଗର ଡ୍ୟାମ୍, ଏଇଟା ହେଉଛି ଆମର କରମାନତୋଡୁ ରିଭର ଉପରେ ଅଛି ଏଇଟା। ତାପରେ ଚେରୁଥନି ଡ୍ୟାମ୍ ଅଛି ଚେରୁଥନି ରିଭର ଉପରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ରିସର୍ଚ୍ଚ ସେଣ୍ଟର କଥା। Central Institute of Fisheries Technology, ଏଇଟା ଅଛି କୋଚିରେ। Central Marine Fisheries Research Institute, ଏଇଟା ମଧ୍ୟ କୋଚିରେ। Central Plantation Crop Research Institute, ଏଇଟା ଆସିଲା କାସରଗଡ଼। ସେଇ କାସରଗଡ଼ ଆମେ ଯେଟା କହିଥିଲେ land of seven languages। Then ଆସିଲା Central Tuber Crops Research Institute, ଏଇଟା ହେଉଛି ତ୍ରିବେନ୍ଦ୍ରମ। Indian Institute of Spice Research, ଏଇଟା ଅଛି ଆମର କାଲିକଟରେ। ତ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ କେରଲାକୁ, ସ୍ପାଇସ୍ କୁଇନ୍ ମଧ୍ୟ କୁହାଯାଏ କେରଲାକୁ। ଏଥିରେ ସ୍ପାଇସ୍ ପ୍ରଡକ୍ସନ୍ ଅଧିକା ହୁଏ ଆମର କେରଲାରେ, ସେଥିପାଇଁ ଏସବୁ ନାଁରେ ଆମେ ମଧ୍ୟ ଜାଣିଛେ ଏଇଟାକୁ। ଏବେ ଦେଖିବା ଏୟାରପୋର୍ଟ କ'ଣ କ'ଣ ରହିଲା କେରଲାର। Kannur International Airport Kannur, Cochin International Airport Kochi, Kollam Airport କୋଲାମରେ, ସବରିଗିରି international airport ଯେଉଁଟାକି କୋଝିକୋଡ଼ରେ ଅଛି, ତ୍ରିଭେନ୍ଦ୍ରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଟାକି ଆମର ତିରୁବନନ୍ତପୁରମ, କାଲିକଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଝିକୋଡ଼। ଠିକ୍ ଅଛି। ତ ଏତିକି ରହିଲା ଆମର ଏୟାରପୋର୍ଟର list. Thermal power plant, Brahmapuram power plant, Kozhikode DG, then Rajiv Gandhi, ଏଇ ତିନିଟା ରହିଲା ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ। ଷ୍ଟାଡିୟମ ଯଦି ଦେଖିବା କେରଲାର, Green Field International Stadium Thiruvananthapuram, EMS Stadium, Kozhikode, Jawaharlal Nehru Stadium, Kochi, Lal Bahadur Shastri Stadium, Kollam, Thrissur Municipal Corporation Stadium, ଏଇଟା ଆସିଲା ଆମର ଥ୍ରିସୁରରେ। ସବୁ ଷ୍ଟାଡିୟମର ଲିଷ୍ଟ ରହିଲା ଏଇଟା କେରଲାର। ହାଇଡ୍ରୋ ପାୱାର ପ୍ଲାଣ୍ଟ ଏଠି ଅଛି ଇଦୁକି, ସବରଗିରି, ଇଦାମାଲାୟାର, ସୋଲାୟାର, ପଲ୍ଲିଭାସାଲ, କୁତିଆଡ଼ି, ପାନିୟାର, ଦେନ୍ ନେରିଆମଙ୍ଗଲମ, ଲୋୟର ପେରିୟାର, ପେରିଙ୍ଘାଟକୁତୁ, ଦେନ୍ ସେଙ୍ଗୁଲମ, କାକଡ଼। ଏତିକି ରହିଲା ଆମର ହାଇଡ୍ରୋ ପାୱାର ପ୍ଲାଣ୍ଟର ଲିଷ୍ଟ। ଯଦି ଆମେ ଲାଷ୍ଟ ପଏଣ୍ଟ ଦେଖିବା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ରହିଲା କେରଲାର? Aralam Wild Life Sanctuary, Parambikulam Wild Life Sanctuary, ଯେଉଁଟାକି ଗୋଟେ ଟାଇଗର ରିଜର୍ଭ ମଧ୍ୟ ଥିଲା, ଆମେ ଦେଖିଛେ। Kurinjimala Wild Life Sanctuary, Periyar Wild Life Sanctuary, ଏଇଟା ମଧ୍ୟ ଗୋଟେ tiger reserve। Neyyar Wild Life Sanctuary, Sundarbani Wild Life Sanctuary, Chinnar Wild Life Sanctuary, Malabar Wild Life Sanctuary। ତ ଆଜିର ଆମେ କ୍ଲାସ୍ରେ ଦେଖିଲେ ଯେଉଁ ନୋ your state ସିରିଜରେ ଏତିକି ସବୁ ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ାକ କେରଲାର। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ପୁଣି ଆମେ ଦେଖିବା ଆଉ ଗୋଟେ ନୂଆ ଷ୍ଟେଟ୍କୁ ନେଇ। ତ ଆଜି ପାଇଁ ଏତିକି ଥାଉ ଏଇଟା। Thanks for watching the video.